ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଲାଇଫଷ୍ଟାଇଲ୍ ବାଇ ସନ୍ଧ୍ୟାକୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ କରୁଛି। ତ ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର, ଆଜି ତୃତୀୟ ପାଳି ହେଇଗଲାଣି। ତ ମଙ୍ଗଳବାରଟା କେମିତି କ'ଣ ବିଧିରେ ପୂଜା କରାଯାଏ, ମୁଁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ପ୍ରଥମେ କୂଅରୁ ପାଣି ଆଣିକି ଆମେ ଯେଉଁ ଆମର ଯେଉଁ ପନ୍ଥେଇ ଅଛନ୍ତି, ସେ ପନ୍ଥେଇରେ ଫାଷ୍ଟ ପାଣି ଢଳାଯାଏ। ମାନେ ଗାଧୋଇ ସାରିକି ପ୍ରଥମେ ମାନେ ପାଣି ଦିଆଯାଏ, ଆଉ ପାଣିରେ ଫୁଲ ଆଉ ଅବିର ଦୁବ ଏମିତି ଦିଆଯାଇକି ଆଗ ପାଣି ଢଳା ହେଇକି ତାପରେ ଆପଣମାନେ ମାନେ ତାପରେ ଆମେ କ'ଣ କରୁନା, ଯାଉ ଭୋଗ ଫୋଗ ସଜାଡ଼ିକି ଆଣିକି ତାପରେ ସମସ୍ତେ ଗାଁର ସ୍ତ୍ରୀ ଲୋକମାନେ ଏକାଠି ହେଇକି ତାପରେ ପୂଜା ଆରମ୍ଭ କରୁ। ଫ୍ରେଣ୍ଡସ୍, ଏଇ ମଙ୍ଗଳବାର ଯେଉଁ କରନ୍ତି, ମୋ ମାଆ ବି କରୁଥିଲେ, ମାନେ ମୋ ବୋଉ ଯିଏ ସିଏ କରୁଥିଲେ, ଆଉ ଏଠି ବି ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି। କୁହନ୍ତି କି ମାନେ ଘରର ସମସ୍ତଙ୍କର ମାନେ ଭଲ ପାଇଁକି ମା ମଙ୍ଗଳାଙ୍କୁ ମାନେ ପୂଜା କରାଯାଏ। ଆଉ ଏଇ ଚୈତ୍ର ମାସ ମଙ୍ଗଳବାରରେ ମା ପୁରା ଗାଁ ଦାଣ୍ଡକୁ ଆସନ୍ତି ପଣା ପାଇବା ପାଇଁକି, ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ସମସ୍ତଙ୍କର ପିଲାମାନଙ୍କର ଦେହ ଭଲ ରଖନ୍ତି। ଦେଖନ୍ତୁ, ଏଠି ନାନୀ ବି କେମିତି ଢାଳୁଛନ୍ତି ପାଣି। ଆପଣଙ୍କୁ ଦେଖେଇ ଦେଉଛି କେମିତି ସେ ବିଧିଟା କରାଯାଏ। ତାପରେ ମୁଁ ନାନୀ ପାଣି ଢାଳି ସାରିଲା ପରେ ମୁଁ ତାପରେ ପାଣି ଢାଳିବି। ଏଇ ଯେଉଁ ବାଲ୍ଟିରେ ପାଣି ଆସିକି ଥୁଆଯାଇଛି, ଆଉ ଏଇ ଢାଳରେ 5 ଥର ନହେଲେ 7 ଥର କି ପାଣି ଢଳା ହେବ। ପାଣି ଢଳା ସରିଲା ପରେ ଆମର ଦିଆଯିବ ଫୁଲ ଆଉ ଦୁବ, ତାପରେ ଅବିର ମାଆଙ୍କ ଉପରେ ଟିକେ ପଡ଼ିବ। ଦେଖନ୍ତୁ, ଏମିତି କରିକି ମାଆଙ୍କୁ ମୁଣ୍ଡିଆ ମାରିକି ତାପରେ ମାଆଙ୍କୁ ମାନେ ଏଇଟା ଆବାହନ କଲା ଟାଇପ୍ର ସେଇଟା, ମାନେ ମାଆଙ୍କୁ ମାନେ ଫାଷ୍ଟ ପୂଜାଟା କରାଯିବ ଗାଧୋଇ ସାରିଲା ପରେ। ତାପରେ ଦେଖନ୍ତୁ, ମୁଁ ବି ସେମିତି ଯେମିତି ନାନୀ କଲେ ଆଜ୍ ୟୁଜୁଆଲ୍ ମୁଁ ବି ସେମିତି କରିଦେବି। ଦେଖନ୍ତୁ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ପୁରା ଆମ ଛକରେ, ମାନେ ଗାଁର ପୁରା ଛକରେ କି ଏଇଟା ପୂଜା କରାଯାଉଛି। ଆଉ କାରଣ ଗାଁର ସମସ୍ତ ସ୍ତ୍ରୀ ଲୋକ ଏଇଠିକି ଆସନ୍ତି। ଆଉ ଏଇ ଯେଉଁ ଭଗତ ଘର ଆମର ଅଛନ୍ତି, ମାନେ ଭଗବତ ଗୋସାଇଁ ଯେଉଁ ଟୁଙ୍ଗି ଭାଗବତ ଘର ଯେଉଁ କୁହନ୍ତି, ସେଇ ଘର ସାମ୍ନାରେ ହିଁ ମାଆଙ୍କ ପୂଜା କରାଯାଏ। ଫ୍ରେଣ୍ଡସ୍, ତାପରେ ଆମେ ମାନେ ପାଣି ଦେଇକି ଆସିଲା ପରେ ତାପରେ ଘରେ ଆସିକି ଠାକୁର ପୂଜା କରିବା ସହିତ ତାପରେ ମାଆଙ୍କର ଯେଉଁ ଦାଣ୍ଡରେ ପୂଜାଟା ହେବ, ଭୋଗ ଆଉ ପଣା ଫଣା ସେଗୁଡ଼ା ସବୁ ସଜାଡ଼ିକି ତାପରେ ରେଡ଼ି କରୁ। ତାପରେ ସମସ୍ତେ ଗାଁ ଲୋକ ସ୍ତ୍ରୀ ଲୋକମାନେ ଏକାଠି ହେଲା ପରେ ଆମେ ଯାଇକି ଯାଉ। ଦେଖନ୍ତୁ, ଫାଷ୍ଟ ଭୋଗରେ କ'ଣ ମା ଆମର ମାନେ ଆମ ଶାଶୁ ମା ଯେମିତି ପୂଜା କରନ୍ତି, ଆଉ ସେ ମୋତେ ସେମିତି ହିଁ ବତେଇଥିଲେ, ତ ମୁଁ ସେମିତି ହିଁ କରୁଛି। ଦେଖନ୍ତୁ, ପ୍ରଥମେ ଖଇ, ଆଉ ଖଇ ଉପରେ ଉଖୁଡ଼ା ଦୁଇଟା ପଡ଼ିଲା, ଖଇ ଉଖୁଡ଼ା, ତାପରେ ଫଳମୂଳ ଯାହା ଫଳ ଭିତରେ ଆମର ମୁଖ୍ୟ ହେଉଛି ଆମର କଞ୍ଚା ଆମ୍ବ, ଆଉ ତାପରେ ନଡ଼ିଆ, ଆଉ ଯାହା ଆପଣଙ୍କର ଫଳମୂଳ ଯାହା ଆପଣ ଖୁସିରେ ଆପଣ ଦେଇପାରିବେ, 5 ପ୍ରକାର କି 7 ପ୍ରକାର। ଦେଖନ୍ତୁ, ମିଠା ଏମିତି ଭୋଗ ସଜଡ଼ା ଯିବ।
ଏବେ ଭୋଗ ସଜଡ଼ା ସରିଯାଇଛି, ତାପରେ ପଣା ସଜଡ଼ା ଯିବ। ପଣା ସଜଡ଼ା ପାଇଁକି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଏଇଟା ପିତ୍ତଳର, ମାନେ କଂସା ବାସନ ଯେଉଁ ଥାଏ ସେଇଟା। ପ୍ରଥମେ ମୁଁ ଚଣା ଦେଇଛି, ତାପରେ ଗୋଲମରିଚ, ଆମ୍ବ। ଦେଖନ୍ତୁ, ଗୋଲମରିଚକୁ ମାନେ ଚୁନି ଚୁନା କରିଦେଇଛି ଆଉ ତାପରେ ଆମ୍ବଟାକୁ କାଟି ଦେଇଛି। ଦେଖନ୍ତୁ, ଚଣା ପଡ଼ିଥିଲା, ତାପରେ ଆମ୍ବ ଆଉ ଗୋଲମରିଚ ସେଥିରେ ପଡ଼ିଲା। ତାପରେ ସେଥିରେ ଦିଆଯିବ ଆମର ଗୁଡ଼, ଛେନା, କଦଳୀ ଆଉ କ୍ଷୀର। ଦେଖନ୍ତୁ, କଦଳୀ ମୁଁ ସେଇଟା ଏମିତି ଚୋପା ମାନେ ନ ଛଡ଼େଇକି ରଖିଥିଲି, କାରଣ ସେଇଟା ଯେତେବେଳେ ପଣା ଚକଟା ଯିବ, ମାଆଙ୍କ ପାଖରେ ଢଳାଯିବ, ସେତିକିବେଳେ ସେଇଟା ଆମର ସେଇଟା କ୍ଷୀରଟା ଢଳା ହେବ ଆଉ କଦଳୀଟା ଚକଟା ହେବ ସେଥିରେ। ସେଥିପାଇଁକି ମୁଁ ଟୋଟାଲ୍ ମାନେ ଚକଟିଲି, ସେମିତି ହିଁ ରଖିଲି। ଆଉ ଏବେ ମୋର ପଣା ରେଡ଼ି ହେଇଛି। ସେଥିରେ ଆଉ ଟିକେ ଛେନା ଆଉ ଗୁଡ଼ ସେଥିରେ ପଡ଼ିବ। ତାପରେ ଏବେ ରେଡ଼ି ହେଇଯାଇଛି ପଣା। ସେଇ ପଣାଟା ମାଆଙ୍କର ପାଖରେ ଆଗ, ମାନେ ମାଆଙ୍କର ସବୁଠୁ ପ୍ରିୟ ଭୋଗ ହେଲା ପଣା, ଆଉ ମାନେ ପୂଜା ଭିତରେ ଆଉ ହେଲା ଝୁଣା। କିନ୍ତୁ ଆମର ଏଠି ଝୁଣା ଲାଗେନି ପୂଜାରେ, ସେଟାକୁ ମାନେ ଆଗରୁ ରହିଆସିଛି। ତାପରେ ଦେଖନ୍ତୁ, ମୋର ଏଠି ଭୋଗ ଥାଳି, ପଣା ଆଉ ଦୁବ, ଫୁଲ, ବରକୋଳି ପତ୍ର ଆଉ ହଳଦୀ, ମାଆଙ୍କର ହଳଦୀ ବଟା ଆଉ ଆମ୍ବ, ଦୀପ, ଧୂପ ସବୁ ସଜଡ଼ା ହେଇକି ରଖାଯାଇଛି। ସମସ୍ତେ ଆସିଲା ପରେ ଆମେ ଯିବୁ ପୂଜା କରିବା ପାଇଁକି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରାଯାଏ। ଆଉ ଫ୍ରେଣ୍ଡସ୍, ଏଇଟା ଆମର ମାନେ ପିଲାମାନଙ୍କର ବହୁତ ଦୀର୍ଘାୟୁ ପାଇଁକି, ମାନେ ଆଉ ଛୋଟ ମାନେ ଘରର ସମସ୍ତଙ୍କର ଭଲ ପାଇଁ ମାଆଙ୍କୁ ପ୍ରାର୍ଥନା କରାଯାଏ। ବର୍ଷକୁ ଥରେ ଚୈତ୍ର ମାସରେ 5 ପାଳି ହୁଏ। ମାନେ ଆମର କେଉଁଟା ଚୈତ୍ର ମାସଟା ପୁରା ପୁରା ଚୈତ୍ର ମାସର ପୁରା ମାନେ 4ଟା କି 5ଟା ମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ଫ୍ରେଣ୍ଡସ୍, ଆଜି ଚୈତ୍ର ମଙ୍ଗଳବାର, ଆଉ ଯେତିକି ପାରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ପୁରା ବିଧିଟା ସେୟାର କରୁଛି। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, କିପ୍ ୱାଚିଂ ଲାଷ୍ଟ, ମାନେ ପରେ ବି ଆପଣଙ୍କର ପୂଜା ଦେଖିବେ। ଏ ଭୋଗରାଗ ମୋର ସଜଡ଼ା ସଜଡ଼ି ହେଇଗଲା, ଆଉ ଆପଣ ଦେଖିବେ କି କେମିତି କ'ଣ ପୂଜାଟା ହେଉଛି।
ଦେଖନ୍ତୁ, ଆମର ସମସ୍ତେ ଏବେ ଏକାଠି ହେଇଯାଇଛୁ, ମାନେ ଗାଁର ଯେତେ ବି ସ୍ତ୍ରୀ ଲୋକ ଆମେ ଅଛୁ ସମସ୍ତେ, ମୋ ମା, ମୁଁ ଆଉ ଆମେ ଯେତେ ବି ଅଛନ୍ତି, ଖୁଡ଼ି ଶାଶୁ ଆଉ ଯା ମାନେ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ପ୍ରଥମେ ମାଆଙ୍କ ମାନେ ପନ୍ଥୀ ଯେଉଁଟା ହେଇଛନ୍ତି, ତ ତାଙ୍କ ଉପରେ ହଳଦୀ ଯେଉଁ ସମସ୍ତେ ଯେଉଁ ନେଇଥିଲୁ, ସେ ହଳଦୀ ସବୁ ଲଗା ହେଇକି ତାପରେ ପାଣି ଢଳା ହେଇଗଲେ। ତାପରେ ଆମର ଯେଉଁ ସମସ୍ତେ ଫଗୁ ବି ନେଇଥିଲେ, ସେଇଟା ବି ମାଆଙ୍କ ଦେହରେ ଲଗା ହେଇଗଲା। ତାପରେ ସମସ୍ତେ ଫୁଲ ଫୁଲ ସବୁ ଯାହା ବି ଦେଇଦେବେ। ତାପରେ ପଣା ଦିଆଯିବ। ପଣା ଦିଆ ସାରିଲା ପରେ ନଡ଼ିଆ ସମସ୍ତେ ନେଇଛନ୍ତି, ତ ନଡ଼ିଆ ବି ସେଇଟା ଭଙ୍ଗାଯିବ। ନଡ଼ିଆ ଭଙ୍ଗା ସାରିଲା ପରେ ଆମର ପଣା ଯେଉଁ ଦିଆ ସାରିଲା ପରେ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ସମସ୍ତେ ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ତାପରେ ସେ ପାଦୁକ ଆଉ ଭୋଗ ସମସ୍ତେ ନେଇକି ଯିଏ ଯାହା ଘରକୁ ଯିବେ, ମାଆଙ୍କୁ ମୁଣ୍ଡିଆ ମାରିକି କି ଯଦି ସମସ୍ତଙ୍କର ଦେହ ମୁଣ୍ଡ ଭଲ ରଖନ୍ତୁ, ଆଉ ସ୍ପେଶିଆଲି ଏବେ ଯେଉଁ କରୋନା ହେଇଛି, ସେଇଟା କେମିତି ଶୀଘ୍ର ଶୀଘ୍ର ଆମ ମାନେ ପୃଥିବୀରୁ ପଳେଇ ଯାଉ, ଏତିକି କହିବି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମାନେ ଏଇ ଆମର ଯେଉଁ ଓଡ଼ିଆ ଟ୍ରାଡ଼ିସନାଲ୍ ଯେଉଁମାନେ ଆପଣ ଜାଣିନାହାନ୍ତି କି ଆଉ କାହାକୁ ଜଣେଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମାନେ ଶୀଘ୍ର ଶୀଘ୍ର ସେୟାର କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ବିଷୟରେ ଟିକେ ଜାଣିପାରିବେ। କାରଣ ଏବେ ବହୁତ ମାନେ ବହୁତ ସାରା ଲୋକ ଅଛନ୍ତି କି ଆମ ଟ୍ରାଡ଼ିସନାଲ୍ ସବୁ ଭୁଲିଗଲେଣି, ତ ସେମାନେ ବି ଟିକେ ଜାଣିବେ ଆମ ଓଡ଼ିଆ ପରମ୍ପରା। ତ ପ୍ଲିଜ୍ ସେୟାର କରିଦିଅନ୍ତୁ, ଆଉ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନଙ୍କୁ ସେୟାର କରୁଛନ୍ତି ସେମାନଙ୍କୁ ବି ଟିକେ କୁହନ୍ତୁ ସେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ନିହାତି କମେଣ୍ଟ ଦେବାକୁ ଟୋଟାଲି ଭୁଲିବେନି କି ଆମ ଚ୍ୟାନେଲ୍ କେମିତି ଲାଗୁଛି। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାଏ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Keep watching.